Hey guys, welcome to Lalima Nature Tips. ପ୍ରତି ଋତୁ ଅନୁସାରେ ଆପଣ ନିଜର ପୋଷାକ ବଦଳାଇଥାନ୍ତି, କିନ୍ତୁ କ'ଣ ଋତୁ ଅନୁସାରେ ଆପଣ ନିଜର ସ୍କିନ୍ କେୟାର ରୁଟିନ୍ ବଦଳାନ୍ତି? ଆଜିର ଆମେ ଭିଡ଼ିଓରେ ଆପଣ କେମିତି ସମର ସିଜନରେ ଆପଣଙ୍କର ସ୍କିନ୍ ଟାଇପ୍ ନେଇକି ଆପଣଙ୍କ ସ୍କିନ୍ର କେୟାର ନେଇପାରିବେ, କ'ଣ ଏମିତି ହୋମ୍ ରେମେଡ଼ି କରିବେ, କ'ଣ ଏମିତି ଫେସ୍ ପ୍ୟାକ୍ ଲଗାଇବେ ଯାହାକି ଆପଣଙ୍କ ସ୍କିନ୍କୁ ଗୋଟେ ନୂଆ ପ୍ରକାର ଗ୍ଲୋ ଦେବ ଏବଂ ପରଫେକ୍ଟ ସ୍କିନ୍ କେୟାର ହେଇପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଳେବେଳେ ଆମ ଅଜାଣତରେ ଆମେ କିଛି ଭୁଲ କରିଥାଉ, ଯେମିତିକି ଆପଣ ଶୀତ ଋତୁରେ ଯେଉଁ ଫେସ୍ ପ୍ୟାକ୍ ଲଗାନ୍ତି, ସେଇ ଫେସ୍ ପ୍ୟାକ୍କୁ ପୁଣି ଆପଣ ସମର ସିଜନରେ ବି କଣ୍ଟିନ୍ୟୁ କରନ୍ତି, ଯାହାଦ୍ୱାରା ସ୍କିନ୍ ବେଶୀ ଆପଣଙ୍କର କେୟାର। ଦୁଇଟି ନିୟମ ହେଲା, ଗୋଟେ ହେଲା ମର୍ଣ୍ଣିଂ କେୟାର ରୁଟିନ୍, ଆଉ ଗୋଟେ ହେଲା ନାଇଟ୍ କେୟାର ରୁଟିନ୍। ଯଦି ଠିକ୍ ପ୍ରୋସେସ୍ରେ ଆପଣ ଆପଣଙ୍କର ସ୍କିନ୍ ଟାଇପ୍ ନେଇକି, ଋତୁ ନେଇକି ଯଦି ଠିକ୍ ୱେରେ ଆପଣ ହୋମ୍ ରେମେଡ଼ି କରିବେ କିମ୍ବା ଫେସିଆଲ୍ ଲଗେଇବେ, ଫେସ୍ ପ୍ୟାକ୍ ଲଗେଇବେ, ତେବେ ହିଁ ଆପଣଙ୍କୁ କିଛି ବେନିଫିଟ୍ ମିଳିବ ଏବଂ ଆପଣଙ୍କର ସ୍କିନ୍ ବେଶୀ କିଛି ଖରାପ ହେବନି। ମର୍ଣ୍ଣିଂ କେୟାର ରୁଟିନ୍ରୁ ଯଦି ଆମେ ଆରମ୍ଭ କରିବା, ତେବେ ଫାର୍ଷ୍ଟ ଆପଣ ଉଠି ସାରିକି ସକାଳେ ଆପଣଙ୍କର ମୁହଁକୁ ଭଲ ଭାବରେ ସଫା କରିବା ବା ଧୋଇବା ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣ ରାତିରେ ଶୋଉଛନ୍ତି, ତେବେ ଶୋଇଲା ସମୟରେ ଆପଣଙ୍କର ସ୍କିନ୍ ଏକ୍ସେସ୍ ଅଏଲ୍ ପ୍ରଡ୍ୟୁସ୍ କରୁଛି। ସେଇ ଯେଉଁ ଅଏଲ୍ଟା ଆପଣଙ୍କ ତକିଆ ଖୋଳରେ ଲାଗୁଛି, ଆପଣଙ୍କ ବେଡ଼ସିଟ୍ରେ ଲାଗୁଛି, ଯାହାଦ୍ୱାରା କି କିଛି କିଛି ଡଷ୍ଟ ବି ଆପଣଙ୍କ ଫେସ୍ରେ ଲାଗୁଛି। ତେଣୁ ଭଲ ଭାବରେ ସଫା ତ କରିବେ, କିନ୍ତୁ ଏମିତି ଏତେ ଜୋରରେ ବି ସ୍କ୍ରବ୍ କରିବେନି ଯାହାଦ୍ୱାରା କି ଆପଣଙ୍କର ଦିନ ସାରା ଓପନ୍ ପୋର୍ସର ପ୍ରୋବ୍ଲେମ୍ ରହିବ। ଯଦି ଓପନ୍ ପୋର୍ସର ପ୍ରୋବ୍ଲେମ୍ ରହିବ, ତେବେ ଆପଣଙ୍କୁ ପିମ୍ପଲ୍ସର ପ୍ରୋବ୍ଲେମ୍ ବି ହେବ, କାରଣ ଓପନ୍ ପୋର୍ସରେ ହିଁ ଡଷ୍ଟ ପଶିକି ଅଏଲ୍ ସିକ୍ରେସନ୍ ହେଇକି ସେଥିରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଆଗକୁ ଦେଖାଯାଏ। ତେବେ ଆପଣ କ'ଣ କରିପାରିବେ? ଆପଣ ରାତିରେ ଗୋଟେ କାମ କରନ୍ତୁ, ଆପଣ ରାତିରେ କିଛି କଞ୍ଚା କ୍ଷୀର ନେଇଯାଆନ୍ତୁ, ଅଧ ତାଟିଆ ପାଖାପାଖି କଞ୍ଚା କ୍ଷୀର ନେଇଯାଆନ୍ତୁ। ସେଥିରେ ଆପଣ ଗୋଟେ ଲେମନ୍ର ଜୁସ୍ ପୁରା ଚିପୁଡ଼ି ଦେବେ। ତାକୁ ଆପଣ ଅଧଘଣ୍ଟା ଏମିତି ଛାଡ଼ିଦେଲେ, ସେଇଟା ଯେତେବେଳେ ଭଲ ଭାବରେ ଛେନା ହେଇଯିବ, ତାକୁ ଆପଣ ଫ୍ରିଜରରେ ଥୋଇଦେଲେ। ନେକ୍ସଟ ମର୍ଣ୍ଣିଂରେ ସେଇଥିରେ ହିଁ ଆପଣ ଆପଣଙ୍କର ଫେସ୍କୁ ଭଲ ଭାବରେ ୱାଶ୍ କରନ୍ତୁ। ତାକୁ ଆପଣ ଗୋଟେ କଟନ୍ କପଡ଼ାରେ ଡିପ୍ କରିକି କିମ୍ବା ଆପଣ ଗୋଟେ ତୁଳା ନେଇଯିବେ, କଟନ୍ ନେଇଗଲେ ଡିପ୍ କରିକି ଆପଣ ତାକୁ ପୁରା ଭଲ ଭାବରେ ଫେସ୍ରେ ଲଗେଇ ଦିଅନ୍ତୁ। ଏମିତି ତାକୁ ଛାଡ଼ି ଦିଅନ୍ତୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଆପଣ ଟିକେ ଓଦା ହାତ ହେଇକି ତାକୁ 10 ମିନିଟ୍ ମସାଜ କରନ୍ତୁ। ଦେଖିବେ ଯେତେ ପ୍ରକାର ଡଷ୍ଟ ସବୁ ଥିବ ଆପଣଙ୍କ ସ୍କିନ୍ରେ, ଆପଣଙ୍କ ପୋର୍ସ ଭିତରେ ବି ଯେଉଁ ଡଷ୍ଟ ପଶିଥିବ, ସେ ସବୁ ବି ଧୀରେ ଧୀରେ ବାହାରିବାକୁ ଲାଗିବ। ତାପରେ ଆପଣ ୱାଶ୍ କରିନେବେ, ପୁରା କ୍ଲିନ୍ ହେଇଯିବ ଆପଣଙ୍କର ସ୍କିନ୍, ଆପଣଙ୍କର ଯେଉଁ ପୋର୍ସ ଭିତର ଡଷ୍ଟ ବି ପୁରା କ୍ଲିନ୍ ହେଇଯିବ। କ୍ଲିନ୍ ହେବା ପରେ ଆପଣ କ'ଣ ପ୍ୟାକ୍ ଲଗାଇବେ? ଆପଣ ମୁଲତାନୀ ମିଟି ରଖିଥିବେ। ମୁଲତାନୀ ମିଟି ଆପଣଙ୍କର ଫେସ୍ ଆମାଉଣ୍ଟର ନିଅନ୍ତୁ, ଗୋଟେ ଚାମଚ ନେଇପାରିବେ, 2 ଚାମଚ ନେଇପାରିବେ। ଆପଣଙ୍କର ଯଦି ଅଏଲି ସ୍କିନ୍, ସେଥିରେ ଆପଣ କାକୁଡ଼ିର ରସ ମିଶାଇ ତାକୁ ଆପଣ ଗୋଟେ ପେଷ୍ଟ ତିଆରି କରନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ସେଥିରେ ଆପଣ କିଛି କଞ୍ଚା କ୍ଷୀର ମିଶାନ୍ତୁ ଗୋଟେ ଚାମଚ ପାଖାପାଖି। ତାପରେ ଆପଣ ହାଫ୍ ଚାମଚ ପିସ୍ତା ବାଦାମର ପେଷ୍ଟ ମିଶାନ୍ତୁ। ଏ ପ୍ୟାକ୍ ଲଗାଇବାର 10 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ। ତାପରେ ଆପଣ ତାକୁ 5 ମିନିଟ୍ ମସାଜ କରିକି ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଆପଣ ଆଉ ଗୋଟେ କାମ କରିବେ, ଯେତେବେଳେ ଆପଣଙ୍କର ମସାଜ ହେଇଯିବ, ଆପଣଙ୍କର ପୋର୍ସ କିଛି ଓପନ୍ ହେଇଯିବ। ତାକୁ ବନ୍ଦ କରିବା ପାଇଁ ଆପଣ ପୂର୍ବଦିନ ରାତିରେ ହିଁ ଗୋଲାପ ଜଳର ଗୋଟେ ଆଇସ୍ କ୍ୟୁବ୍ ତିଆରି କରନ୍ତୁ। ଏଇ ଆଇସ୍ କ୍ୟୁବ୍ ଆପଣଙ୍କର ଅଏଲି ସ୍କିନ୍ରେ ବି ଚଳିବ, ଆପଣଙ୍କର ଡ୍ରାଇ ସ୍କିନ୍ରେ ବି ଚଳିବ। ତେବେ ଆପଣ ମସାଜ ପରେ ଯେତେବେଳେ ୱାଶ୍ କରିଦେଉଛନ୍ତି ଫେସ୍ ପ୍ୟାକ୍କୁ, ତାପରେ ଆପଣ ଏଇ ଯେଉଁ ଗୋଲାପ ଜଳର ଆଇସ୍ କ୍ୟୁବ୍ ଅଛି, ତାକୁ 5 ମିନିଟ୍ ପାଇଁ ରବ୍ କରିଦିଅନ୍ତୁ। ଆ ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଓପନ୍ ପୋର୍ସର ସମସ୍ୟା ଥିବ, ସେଟା ତ ବନ୍ଦ ହେଇଯିବ, ପ୍ଲସ୍ ଆପଣଙ୍କର ଫେସ୍ର ଗୋଟେ ନୂଆ ପ୍ରକାର ଗ୍ଲୋ ପଳେଇ ଆସିବ। ତାପରେ ବି ଆପଣଙ୍କର ଯେଉଁ ସ୍କିନ୍ଟା ଟୋନିଂ ହେଇଯିବ। ଆପଣ ବେକାରରେ ବାହାରୁ ଯେଉଁ ଟୋନର୍ କିଣୁଛନ୍ତି, ତା ଅପେକ୍ଷା ଯଦି ଆପଣ ଆକୁ ଆପ୍ଲାଏ କରିବେ, ଆପଣଙ୍କର ସ୍କିନ୍ ଭଲ ଭାବରେ ଟୋନ୍ଡ ହେଇଯିବ ଏବଂ ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ଲୁକ୍ ଆସିବ ଆପଣଙ୍କ ସ୍କିନ୍ରେ ଏଇ ଯେଉଁ ସମର ସିଜନ୍ରେ। ଏବେ ଆମେ ଜାଣିବା ଆପଣ ନାଇଟ୍ କେୟାର ରୁଟିନ୍ କ'ଣ କରିବେ। ଆପଣଙ୍କର ମର୍ଣ୍ଣିଂ କେୟାର ରୁଟିନ୍ ଟିକେ ଅଲଗା ଏବଂ ନାଇଟ୍ କେୟାର ରୁଟିନ୍ ଟିକେ ଅଲଗା। ଆପଣଙ୍କୁ ନାଇଟ୍ରେ ଭଲ ଭାବରେ ଆପଣଙ୍କର ସ୍କିନ୍କୁ, ଆପଣଙ୍କର ଫେସ୍କୁ ସ୍କ୍ରବ୍ କରିବାକୁ ପଡ଼ିବ। ଆପଣ ଜଅ ଛତୁଆ ୟୁଜ୍ କରିପାରିବେ, ଆପଣ ଇନୋ ବି ୟୁଜ୍ କରିପାରିବେ। ଆପଣ ଜଅ ଛତୁଆ ଆପ୍ଲାଏ କରନ୍ତୁ ଧୋଇବା ପାଇଁ ଅଥବା ଇନୋ ଆପ୍ଲାଏ କରନ୍ତୁ। ଆପଣ ଅଳ୍ପ କିଛି ଆମାଉଣ୍ଟର ନିଜ ହାତରେ ନେଇଗଲେ, ସେଥିରେ ଟିକେ ପାଣି ମିଶାଇଦେଲେ, ତାକୁ ଆପଣ ଦୁଇ ହାତରେ ଏମିତି ଭାବରେ କରିକିନା ଆପଣଙ୍କର ଫେସ୍ରେ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରନ୍ତୁ। ତାପରେ ୱାଶ୍ କରିଦିଅନ୍ତୁ। ଆ ଦ୍ୱାରା କ'ଣ ହେବ ନା, ଆପଣଙ୍କର ଦିନ ସାରା ଯେଉଁ ଡେଡ୍ ସ୍କିନ୍ ସେଲ୍ସ ସବୁ ରହିଯାଇଛି, ଡଷ୍ଟ ରହିଯାଇଛି, ସେଗୁଡ଼ା ସବୁ ଭଲ ଭାବରେ ୱାଶ୍ ଆଉଟ୍ ହେଇଯିବ। ତାପରେ ଆପଣ ଏଇ ଯେଉଁ ଗୋଲାପ ଜଳର ଆଇସ୍ କ୍ୟୁବ୍ ତିଆରି କରିଥିବେ, ତାକୁ ଆପଣ ରବ୍ କରିକି ଭଲ ଭାବରେ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଗୋଟେ ଚନ୍ଦନ ପେଡ଼ିରେ ପିସ୍ତା ବାଦାମ ଗୋଟେ ଭଲ ଭାବରେ ଘୋରି ଦିଅନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍, ସେଥିରେ ଟିକେ ଗୋଲାପ ଜଳ ପକାଇକି ଆପଣ ପିସ୍ତା ବାଦାମକୁ ଘୋରନ୍ତୁ। ସେଇ ଯେଉଁ ପେଷ୍ଟ ବାହାରିବ, ତାକୁ ଆପଣ ଆପଣଙ୍କର କ୍ଲିନ୍ ଫେସ୍ରେ ଲଗାନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ କଞ୍ଚା କ୍ଷୀର ଟିକେ ସେଥିରେ ପକାଇକି ଆପଣ ପିସ୍ତା ବାଦାମକୁ ଘୋରନ୍ତୁ। ତେବେ ସେଇ ଯେଉଁ ପେଷ୍ଟ ବାହାରିବ, ତାକୁ ଆପଣ ଲଗାନ୍ତୁ।
ଆ ଦ୍ୱାରା ବେନିଫିଟ୍ ହେବ କ'ଣ ଯେ ପିସ୍ତା ବାଦାମ ଗୋଟେ ଭିଟାମିନ୍ ଇ ସେଥିରେ ଥାଏ ଏବଂ ବହୁତ ହି ବଢ଼ିଆ ଗ୍ଲୋ ସେଥିରେ ଆସେ। ଆପଣଙ୍କର ଯେଉଁ ସ୍କିନ୍କୁ ସେଇଟା ଆପଣଙ୍କୁ ଫେୟାର ଲୁକ୍ ଆଡ଼କୁ ନେଇଯିବ। ତେବେ ଯେଉଁ ସ୍କିନ୍ ଟାଇପ୍ ନେଇକି ଆପଣ କରୁଛନ୍ତି, ଯଦି ଆପଣଙ୍କର ଅଏଲି ସ୍କିନ୍ ଯେମିତି ଅଲଗା କରିବେ, ଡ୍ରାଏ ସ୍କିନ୍ ଯେମିତି ଅଲଗା କରିବେ, ଅଲଗା ଅଲଗା ଯେଉଁ ପ୍ରଡ଼କ୍ଟ ରହିଛି ବା ସାମଗ୍ରୀ ରହିଛି, ଆପଣଙ୍କୁ ଅଲଗା ଅଲଗା ଇଫେକ୍ଟ ଦେବ। ଆପଣ ଏଇ ଯେଉଁ ପେଷ୍ଟକୁ ଲଗେଇକି ରାତି ସାରା ବି ଶୋଇପାରିବେ, କିଛି ଅସୁବିଧା ହେବନି। ସକାଳେ ଆପଣ ଦେଖିବେ ଯେ ଗୋଟେ ବଢ଼ିଆ ଫ୍ରେଶ୍ ଲୁକ୍ ଆସୁଛି, ଗୋଟେ ବଢ଼ିଆ ଗ୍ଲୋ ଆସୁଛି। ଯଦି ଆପଣଙ୍କୁ ରାତିରେ ଟାୟାର୍ଡ଼ ଲାଗୁଛି, ଆପଣ ଦିନ ସାରା କାମ କରିକି ବ୍ୟସ୍ତ ହେଇଯାଉଛନ୍ତି, ଆପଣଙ୍କୁ ରାତିରେ ଜଲ୍ଦି ଶୋଇବାକୁ ପଡ଼ୁଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଦିନରେ ହିଁ ଗୋଟେ କାମ କରିପାରିବେ। ଆପଣ ପିସ୍ତା ବାଦାମର ଟିକେ ପାଉଡ଼ର କରିଦେବେ। 4-5ଟା ପିସ୍ତା ବାଦାମକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପାଉଡ଼ର ତିଆରି କରିଦେଲେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାକୁ କଞ୍ଚା କ୍ଷୀରରେ ମିଶାଇକି ଆପଣ ଗୋଟେ ଆଇସ୍ କ୍ୟୁବ୍ ତିଆରି କରିଦିଅନ୍ତୁ ଅଲଗା ଗୋଟେ ଗିନାରେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତାକୁ ଆପଣ ଗୋଲାପ ଜଳରେ ମିଶାଇକି ତାକୁ ଗୋଟେ ଅଲଗା ଗିନାରେ ଆପଣ ଆଇସ୍ କ୍ୟୁବ୍ ତିଆରି କରିଦେଲେ। ଆପଣଙ୍କର ସ୍କିନ୍ ଟାଇପ୍ ନେଇକି ଆପଣ ଯେତେବେଳେ ସ୍କ୍ରବ୍ କରିକି ଧୋଇ ଦେଉଛନ୍ତି ରାତିରେ ନାଇଟ୍ କେୟାର ରୁଟିନ୍ ପାଇଁ, ତାପରେ ଆପଣ ଏଇ ଯେଉଁ ଆଇସ୍ କ୍ୟୁବ୍ ମୁଁ କହିଲି, ଆକୁ ଆପଣ ତିଆରି କରିଥିବେ, ଦିନରେ ହିଁ ପ୍ରିପେୟାର କରିଦେଇଥିବେ, ଆଉ କୌଣସି କାମ କରିବାକୁ ପଡ଼ିବନି। ଆପଣ ସେଇ ଆଇସ୍ କ୍ୟୁବ୍କୁ ହିଁ ନେଇକି ଆପଣଙ୍କର ଫେସ୍ରେ ରବ୍ କରିଦିଅନ୍ତୁ। ବାସ୍, ଥରେ ବୁଲେଇ ଆଣିଲେ ସରିଗଲା। ଯାହା ଲାଗିଲା ତାକୁ ଏମିତି ଶୁଖିବାକୁ ଛାଡ଼ି ଦିଅନ୍ତୁ, ସେମିତି ହିଁ ଆପଣ ଶୋଇପଡ଼ନ୍ତୁ। ସେଇଟା ବି ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଏଇ ଯେଉଁ ସମର ସିଜନରେ ଆପଣଙ୍କ ସ୍କିନ୍ କୁଲିଂ କରିବ, ପ୍ଲସ୍ ଯାହା ବେନିଫିଟ୍ ପିସ୍ତା ବାଦାମର ମିଳିବା କଥା ଆପଣଙ୍କ ସ୍କିନ୍କୁ ପ୍ରପର୍ ମିଳିଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ରେମେଡ଼ି ସବୁ ବହୁତ ଛୋଟ ଲାଗୁଥିବ, କହୁଥିବେ ଆପଣ ଯେ ଏତେ ଇଜି ରେମେଡ଼ି କ'ଣ ବେନିଫିଟ୍ ଦେବ? କିନ୍ତୁ ନା, ଯଦି ଆପଣ ରେଗୁଲାର ବି କରୁଛନ୍ତି, ଏଇଗୁଡ଼ାକ ଆପଣଙ୍କୁ ବହୁତ ବେନିଫିଟ୍ ଦେବ। କିନ୍ତୁ ଆପଣଙ୍କୁ ରେଗୁଲାର କରିବାକୁ ଅଛି, ଆପଣଙ୍କୁ ଆ ପାଇଁ ଟିକେ ଟାଇମ୍ ଦେବାକୁ ଅଛି। ତେବେ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଏବଂ ଆଜିର ଟିପ୍ସ ଆପଣଙ୍କୁ ଭଲ ଲାଗିଥାଏ, ଯଦି ଆପଣ ଆପ୍ଲାଏ ବି କରୁଛନ୍ତି ଏ ଟିପ୍ସ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ କ'ଣ ଆପଣଙ୍କର ଡାଉଟ୍ ରହୁଛି। ଯଦି ଭଲ ଲାଗିଥାଏ ଏ ଭିଡ଼ିଓ, ତେବେ ଲାଇକ୍ ଗୋଟେ କରିଦେବେ। ଲାଷ୍ଟରେ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।